ମ୍ୟାରେଜ୍ ସିଜିନରେ ଚେହେରାରେ ଗ୍ଲୋ ଚାହୁଁଛନ୍ତି କି? ତେବେ ଆପଣାନ୍ତୁ ଏହିଭଳି କିଛି ସହଜ ଉପାୟ। ଡ୍ରାଏ ସ୍କିନ୍ ବି ଚମକିବ ସୁନା ଭଳି। ଶୀତଦିନରେ ଅନେକ ପ୍ରକାରର ସମସ୍ୟା ଦେଖାଦେଇଥାଏ, ଯେମିତିକି ଥଣ୍ଡା ଜ୍ୱରଠାରୁ ଆରମ୍ଭ କରି ଆଣ୍ଠୁଗଣ୍ଠି ସମସ୍ୟା ମଧ୍ୟ ବେଶ୍ ଦେଖାଦେଇଥାଏ। ଏହା ସହ ଏପରି ଗୋଟିଏ ସମସ୍ୟା ରହିଛି, ଯାହା ଖାସ୍ କରି ଝିଅମାନଙ୍କୁ ଅଧିକ ଚିନ୍ତାରେ ପକାଉଛି। ତାହା ହେଉଛି ଏହି ଦିନରେ ଫେସ୍ ଅଧିକ ମାତ୍ରାରେ ଡ୍ରାଏ ପଡ଼ିଯିବା ଏବଂ ସୌନ୍ଦର୍ଯ୍ୟକୁ ନଷ୍ଟ କରିବା, ଯେଉଁଥିପାଇଁ ଝିଅମାନେ ଅଧିକ ଚିନ୍ତାରେ ରହୁଛନ୍ତି। ଏହି ଦିନରେ ଶୁଖିଲା ପବନ ହେତୁ ଫେସ୍ ଡ୍ରାଏ ହେବାକୁ ଲାଗେ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଲୋକମାନେ ବିଭିନ୍ନ ପ୍ରକାରର ପ୍ରଡକ୍ଟ ବ୍ୟବହାର କରିଥାନ୍ତି, ହେଲେ କୌଣସି ଲାଭ ମିଳିନଥାଏ। ଯେଉଁ ଲୋସନ ସବୁ ରହିଛି, ତାହା ମାତ୍ର କିଛି ସମୟ ପାଇଁ ରହିଥାଏ ଏବଂ ତାପରେ ଏହା ସଙ୍ଗେ ସଙ୍ଗେ ଶୁଖିବାକୁ ଲାଗିଥାଏ। ଏହି ସମସ୍ୟା ପ୍ରାୟ ସମସ୍ତଙ୍କ କ୍ଷେତ୍ରରେ ଦେଖାଦେଇଥାଏ। ଯଦି ଆପଣ ସକାଳୁ ଉଠିବା ପରେ ଏହି କିଛି ସୁସ୍ଥ ଟିପ୍ସ ଅନୁସରଣ କରନ୍ତି, ତେବେ ଆପଣଙ୍କ ସମସ୍ୟା ଦୂର ହୋଇପାରିବ। ଜାଣନ୍ତୁ କିଛି ଟିପ୍ସ ବିଷୟରେ। ଆପଣଙ୍କ ସ୍କିନ୍ ଯେଉଁ ପ୍ରକାରର ହେଉନା କାହିଁକି, ସକାଳୁ ଉଠି ସର୍ବପ୍ରଥମେ ଥଣ୍ଡା ପାଣିରେ ମୁହଁ ଧୋଇ ଦିଅନ୍ତୁ। ଏହା କରିବା ଦ୍ୱାରା ବ୍ଲଡ୍ ସର୍କୁଲେସନ୍ ଭଲ ହୋଇଥାଏ, ଯାହା ସ୍କିନ୍ର ଡ୍ରାଇନେସ୍କୁ କମ୍ ରଖିଥାଏ। ଏହା ସହ ଫେସ୍ରେ ଚମକ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ଆପଣ ଫେସ୍ ଧୋଇବା ପରେ ନଡ଼ିଆ ତେଲରେ ଫେସ୍କୁ ମସାଜ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ର ଡ୍ରାଇନେସ୍ ଦୂର ହେବ। ଆପଣଙ୍କୁ ମନେ ରଖିବା ଉଚିତ ଯେ ଏହି ମସାଜକୁ ହାତରେ ଧୀରେ ସୁସ୍ଥେ କରିବାକୁ ପଡ଼ିବ। ଏହାକୁ ଯଦି ଆପଣ ଦୈନିକ କରନ୍ତି, ତେବେ ଆପଣଙ୍କ ସମସ୍ତ ପ୍ରକାରର ଫେସ୍ ସମସ୍ୟା ଦୂର ହେବାକୁ ଲାଗିବ। ସକାଳୁ ଉଠିବା ପରେ ଚା କିମ୍ବା କଫି ପରିବର୍ତ୍ତେ ଉଷୁମ ପାଣି ପିଇବା ଅଭ୍ୟାସ କରନ୍ତୁ। ଉଷୁମ ପାଣି ପିଇବା ଦ୍ୱାରା କେବଳ ଓଜନ କମ୍ ହୁଏ ତାହା ନୁହେଁ, ବରଂ ଏହା ଚର୍ମ ପାଇଁ ମଧ୍ୟ ଖୁବ୍ ଲାଭଦାୟକ ହୋଇଥାଏ। ସକାଳେ ପାଣି ପିଇବା ଦ୍ୱାରା ଶରୀରକୁ ଡିଟକ୍ସିଫାଇ କରିଥାଏ। ଏହା ଶରୀରରେ ଥିବା ମଇଳାକୁ ସଫା କରିଥାଏ ଏବଂ ଚେହେରାରେ ଗ୍ଲୋ ଆଣିଦିଏ। ହାଇଡ୍ରେଟେଡ୍ ଚର୍ମ ପାଇଁ ମଇଶ୍ଚରାଇଜର ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହାକୁ ଯଦି ଆପଣ ଦୈନିକ ବ୍ୟବହାର କରନ୍ତି, ତେବେ ଡ୍ରାଏନେସ୍ ଦୂର ହେବାକୁ ଲାଗିବ। ଆପଣ ଯେଉଁ ମଇଶ୍ଚରାଇଜର ବ୍ୟବହାର କରୁଛନ୍ତି, ସେଥିରେ ଭିଟାମିନ୍ ଇ ରହିଥିବା ନିହାତି ଆବଶ୍ୟକ। ଏହା ସହ ଆପଣଙ୍କ ଚର୍ମ କୋମଳ କରିବାରେ ସାହାଯ୍ୟ କରିଥାଏ। ଏଥିସହ ଆପଣ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ, ଯାହା ଆପଣଙ୍କ ଚର୍ମ ପାଇଁ ବେଶ୍ ଲାଭଦାୟକ ହୋଇପାରିବ। ଯଦି ଆପଣ ଫେସ୍ ପାଇଁ ଚିନ୍ତିତ ଅଛନ୍ତି, ତେବେ ଏହି ଟିପ୍ସକୁ ଫଲୋ କରନ୍ତୁ। ଦେଖିବେ, ଆପଣଙ୍କର ହଜିଯାଇଥିବା ଚେହେରା ପୁଣି ଥରେ ଫେରି ପାଇବେ। Bureau report, Odisha Bhaskar.